ଆଜି ଆମେ ବନେଇବା ମାର୍ଗଶିର ମାସ ଗୁରୁବାର ଶେଷ ପାଳି ସ୍ପେଶିଆଲ ଛୁଞ୍ଚି ପତ୍ର ପିଠା, ଯାହାକି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ଅତ୍ୟଧିକ ସୁଆଦିଆ ଆଉ ବନେଇବା ବି ବହୁତ ସହଜ। ଆଉ ଏଇ ଯୋଉ ଗୁରୁବାର ଆସୁଛି, ନିଶ୍ଚିନ୍ତ ମାଙ୍କ ପାଇଁ ଏଇ ପିଠାଟି ବନାନ୍ତୁ, ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଏଇଠି ଗୋଟିଏ କପ୍ ଅରୁଆ ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଏଇଟା ମୁଁ ସକାଳୁ ପ୍ରସ୍ତୁତ କରୁଛି, ତ ଆପଣ ଓଭରନାଇଟ୍ ପାଇଁ ଛାଡ଼ିପାରିବେ, ନହେଲେ 4ରୁ 5 ଘଣ୍ଟା ଛାଡ଼ିପାରିବେ। ତାପରେ ଆମେ ଆକୁ ବାଟିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି। ଏଇଥିପାଇଁ ଛୋଟ ନେଇଛି, ଯୋଉଟାକି ଆମର ବହୁତ ହି ବଢ଼ିଆ ଭାବରେ ଚିକଣ କରିକି ବାଟି ପାରିବ, ତେଣୁକରି ମୁଁ ଏଇଟା ନେଇଛି। କାରଣ କ୍ୱାଣ୍ଟିଟି ବହୁତ କମ୍ ଥିଲା ମୋର, ତେଣୁକରି ମୁଁ ଏଠି ଛୋଟ ବ୍ଲେଣ୍ଡିଂ ଜାର୍ରେ ବାଟୁଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ନେଉଛନ୍ତି, ତାହେଲେ ବଡ଼ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ବାଟି ପାରିବେ। ଏଠି ଭଲ ଭାବରେ ଚାଉଳକୁ ଭଲ ଭାବେ ଛାଣିକି ଦେଇଦିଅନ୍ତୁ, ଆଉ ତାପରେ ପାଣି ଦେଇକି ଆପଣ ଚିକଣ କରିକି ପୁରାକୁ ବାଟନ୍ତୁ। ଜମା ବି ଯେମିତି ଏଥିରେ ଗୋଟାପଣ ନ ରହିବ, କିଛି ବି ଲମ୍ସ ନ ରହିବ, ତା ପ୍ରତି ଧ୍ୟାନ ଦେବେ। ଏଠି ମୁଁ କିଛି ପାଣି ଦେଇଦେଉଛି ଆଉ ଭଲ ଭାବରେ ମୁଁ ବାଟି ନେଉଛି। ବାଟି ସାରିଲା ପରେ ବି ଯଦି ଆପଣଙ୍କୁ ପାଣି ଦରକାର ପଡ଼େ, ଆପଣ ପାଣି ମଧ୍ୟ ଦେଇପାରିବେ। ତ କାରଣ ଆମର ଏଇଟା ପୁରା କ୍ଷୀର ଭଳିଆ ପତଳା ହିଁ ହେବ। ଦେଖନ୍ତୁ, ମୁଁ ଏଠି ବହୁତ ପତଳାରେ ବାଟିଛି ଆଉ ଦୁଇ ଥରରେ ବାଟିଥିଲି। ଦୁଇ ଥରରେ ବହୁତ ବଢ଼ିଆ ଭାବରେ ମୋର ବାଟି ଯାଇଥିଲା। ଆଉ ଆପଣ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇ ବ୍ୟାଟରଟି ପୁରା ପତଳା ହେଇଥାଏ, ଜମା ବି ମୋଟା ରହିନଥାଏ। ଯଦି ଆପଣ ମୋଟାକିରି ବାଟୁଛନ୍ତି, ତାହେଲେ ଆପଣ ପାଣି ମିଶିକି ତାକୁ ପତଳା ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ମୁଁ ଚାମଚରେ ଦେଖେଇ ଦେଇଛି, ଏଇଭଳିଆ ହେବା ଦରକାର, ଯେମିତିକି ଲାଗିବ ପୁରା କ୍ଷୀର ଟାଇପ୍ର। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା, ଯେମିତିକି ଆମର ପିଠାଟି ବିଲକୁଲ ବି ଅଲଣା ଲାଗିବନି। ଏଠି ଲୁଣ ଟିକେ ଦେଇଦେଇଛି। ତାପରେ ଭଲ ଭାବରେ ଚାମଚରେ ଏମିତି ମିଶେଇ ନିଅନ୍ତୁ ଆଉ ଆକୁ ଆପଣ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆମେ ପିଠାର ପ୍ରସ୍ତୁତ କରିବା। 10 ମିନିଟ୍ ରେଷ୍ଟ କଲା ଭିତରେ ଆମେ ତାପରେ ପୁର ପ୍ରସ୍ତୁତ କରିନେବା। ଏଠି ଗୋଟେ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିନେଇଥିଲି। ସେଥିରେ ଆମେ ଟିକେ ନାକୁ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଆମର ପୁରର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ଘିଅ ମେଲ୍ଟ ହେଲା ପରେ ଗୋଟେ କପ୍ ନଡ଼ିଆ କୋରା ଏଠି ମୁଁ ଦେଇଦେଇଛି। ଆପଣ ଚାହିଁଲେ ଛେନା ନଡ଼ିଆରେ ବନେଇ ପାରିବେ, ଖାଲି ନଡ଼ିଆରେ ବନେଇ ପାରିବେ, ଯେମିତି ବି ଆପଣଙ୍କର ଇଚ୍ଛା ଆପଣ ପୁରକୁ ପ୍ରସ୍ତୁତ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ବନେଇ ପାରିବେ। ତାପରେ ଏଠି ମୁଁ କିଛି ଗୁଡ଼ ଦେଇଦେଉଛି ନଡ଼ିଆକୁ ଦେଖିକି। ଆଉ ତାପରେ ଆମେ କିଛି ବି ଆଉ ଦେବାନି ଏଥିରେ। ଆପଣ ସିମ୍ପଲ ଏମିତି ବନାନ୍ତୁ ପୁର, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଫ୍ଲେଭର ଚାହୁଁଛନ୍ତି, ତାହେଲେ ଆପଣ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇକି ବନେଇ ପାରିବେ। ମୁଁ ଏଠି ଭଲ ଭାବରେ ଏଠି ନଡ଼ିଆ ଗୁଡ଼କୁ ଭାଜି ନେଉଛି। ଏଇଠି ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼କୁ ମୁଁ ଭଲ ଭାବରେ ଭାଜି ଦେଇଥିଲି। ଏଠି ମୁଁ ସିମ୍ପଲ ନଡ଼ିଆ ପୁର ବନେଇଛି, ଆପଣ ଚାହିଁଲେ କିଛି ଫ୍ଲେଭର ଦେଇକି ମଧ୍ୟ ବନେଇ ପାରିବେ। ତାପରେ ଏଠି ଗୋଟେ ତାୱାକୁ ଆମେ ଗରମ କରିନେବା ଭଲ ଭାବରେ। ଆଉ ତାପରେ ଆମେ ଯେଉଁ ବ୍ୟାଟରକୁ ବାଟିକି ରଖିଥିଲେ, ତାକୁ ମଧ୍ୟ ଟିକେ ଏଇଠି ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ଆମର ବହୁତ ବଢ଼ିଆ ବନିବ ଛୁଞ୍ଚି ପତ୍ର ପିଠାଟି, କାରଣ ତଳେ ଟିକେ ବସି ଯାଇଥାଏ ଯେହେତୁ ଚାଉଳ ଥାଏ। ତାପରେ ତାୱା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଟିକେ ହାଲକା ଘିଅକୁ ଏମିତି ସ୍ପ୍ରେଡ୍ କରିନେବା। ଆଉ ଏଠି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଲୋ ଫ୍ଲେମ୍ ହିଁ ରଖିବେ, ଜମା ବି ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିବେନି। ଏଠି ଟିକେ ଘିଅକୁ ଏମିତି ସ୍ପ୍ରେଡ୍ କରିନେଉଛି ଆଉ ଟିକେ ହାଲକା ଗରମ ହେବାକୁ ଦେବା। ତାପରେ ଆପଣ କେମିତି ବନେଇବେ ମୁଁ ଏଠି ଦେଖେଇ ନେଉଛି। ଦେଖନ୍ତୁ, ଏଠି ତାୱା ଆମର ଗରମ ହେଇଗଲାଣି। ଗୋଟେ ଏମିତି କପଡ଼ା ନିଅନ୍ତୁ, କପଡ଼ାରେ ପତଳା କପଡ଼ା ନେବେ, କଟନ କପଡ଼ା ନେବେ। ତାପରେ ଏମିତି ବ୍ୟାଟରରେ ତାକୁ ଡିପ୍ କରନ୍ତୁ ଆଉ ଏଇଭଳି ଭାବେ ଆପଣ ପିଠାକୁ ପ୍ରସ୍ତୁତ କରିନିଅନ୍ତୁ। ଆଉ ଏଠି କରିବା ଟିକେ ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ଟିକେ ଟ୍ରିକି ଲାଗିପାରେ, ଆଉ କିନ୍ତୁ ଧୀରେ ଧୀରେ କଲେ, ଗୋଟେ ଦୁଇଟା କଲା ପରେ ଆପଣ ଜାଣିଯିବେ ଆଉ ଆରାମସେ ଆପଣଙ୍କର ପିଠା ମଧ୍ୟ ହେଇଯିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଥରକରେ ଆପଣଙ୍କର ବ୍ୟାଟର ଲାଗୁନି, ତାହେଲେ ଆପଣ ଏମିତି ଦୁଇ ଥରରେ ମଧ୍ୟ ଏମିତି ହାଲକା ହାଲକା ଦେଇପାରିବେ। ତାପରେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ ଲୋ ଫ୍ଲେମ୍ରେ। ଭଲ ଭାବେ ଟିକେ ସେଟ୍ ହେଇଗଲା ପରେ ହିଁ ଆମେ ଉପରେ ଘିଅ ଟିକେ ଦେବା। ତ ଏଠି ଦେଖନ୍ତୁ, ବ୍ରସ୍ରେ ମୁଁ ଟିକେ ହାଲକି ଘିଅ ଦେଇଦେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ସହଜରେ ଆମର ପିଠାଟି ବାହାରି ମଧ୍ୟ ଆସିବ। ତାପରେ ଏଇଠି ମୁଁ ଯେଉଁ ପୁର ପ୍ରସ୍ତୁତ କରିକି ରଖିଥିଲି, ତାକୁ ଏଇଠି ଆମେ ଦେଇଦେବା। ମଝି ଭାଗରେ ଏମିତି ଦେଇଦିଅନ୍ତୁ ସ୍ପ୍ରେଡ୍ କରିକି ଆଉ ତାପରେ ଆପଣ ଫୋଲ୍ଡ କରନ୍ତୁ। ଦେଖନ୍ତୁ, ଚାରିପଟୁ ଆମର ହାଲକା ହାଲକା ହେଇକି ଛାଡ଼ି ଆସିଲାଣି। ତ ଧୀରେ ହାତରେ ଆପଣ ଚଟୁ ସାହାଯ୍ୟରେ ଛଡ଼େଇ ପାରିବେ, ନହେଲେ ତ ହାତରେ ମଧ୍ୟ ଛଡ଼େଇ ପାରିବେ, ବହୁତ ସହଜରେ ଛାଡ଼ି ଯାଇଥାଏ। ଏଠି ଦେଖନ୍ତୁ, ଗୋଟେ ପଟ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଇଥିଲା, ତ ମୁଁ ଏମିତି ଲେଉଟି ଦେଇଛି। ଯେତେ ବଢ଼ିଆ ସେ ଆପଣ ଛଡ଼େଇ ପାରିବେ, ସେତେ ବଢ଼ିଆ ସେ ଛଡ଼େଇ ନେବେ, ଯେମିତିକି ଆମର ତାୱାରେ ବିଲକୁଲ ଲାଗିକି ରହିବନି। ଏଠି ଦେଖନ୍ତୁ, ହାତ ବି ଲଗେଇକି ମୁଁ ଆପଣମାନଙ୍କୁ ଦେଖିଦେଇଛି, ବହୁତ ଜଲ୍ଦି ସହଜରେ ଛାଡ଼ି ଯାଇଥାଏ। ତ ଏଇଭଳି ଭାବେ ଆପଣ ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ ବହୁତ ହି ପତଳା ପତଳା ପିଠା ରେଡି ହେଇଥାଏ। ଟିକେ କଲାବେଳେ କେୟାରଫୁଲି କରିବେ, ଯେମିତିକି ନ ଭାଙ୍ଗେ। ପିଠାକୁ ଫୋଲ୍ଡ କରିସାରିଲା ପରେ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଇଁ ଆପଣ ଟିକେ ନାକୁ ସେକି ନିଅନ୍ତୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ ଆମର ପିଠାଟି। ଉପରେ ଟିକେ ଏମିତି ଘିଅ ଲଗେଇ ଦେଉଛି ମୁଁ, ଯାହାଫଳରେ ବଢ଼ିଆ ଟେଷ୍ଟ ଆସିବା ସହିତ ଆମର ପିଠାଟି ବଢ଼ିଆ ଭାବେ ସେଟ୍ ହେଇଯିବ। ହାଲକା ହାତରେ ଏପଟ ସେପଟ କରିକି ଟିକେ ସେକି ନିଅନ୍ତୁ ଆଉ ତାପରେ ଆପଣ କାଢ଼ି ଦିଅନ୍ତୁ, ଆପଣଙ୍କର ପିଠା ରେଡି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପିଠା ପୁରା ବଢ଼ିଆ ଭାବରେ କରିକି ଦେଖେଇ ଦେଇଛି, କେତେ ସୁନ୍ଦର ଆମର ପିଠାଟି ରେଡି ହେଇଛି। ଏଇଭଳି ଭାବେ ମୁଁ ଆଉ ସବୁ ପିଠାକୁ ମଧ୍ୟ ଗଢ଼ି ନେବି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖେଇ ଦଉଛି, ଯେଉଁମାନେ ବିଗିନର ଅଛନ୍ତି ସେମାନଙ୍କୁ ସହଜ ହବ। ତ ଏଇଠି ପିଠାଟି ରେଡି ହେଇଥିଲା, ତ ଏବେ ଆକୁ ଆମେ କାଢ଼ି ନେବା।
ଏଠି ତାକୁ ମୁଁ ଆଉ ଥରେ ସଫା କରିନେଇଥିଲି। ସେକେଣ୍ଡ ପିଠା ପାଇଁ ଆପଣ ଯେତେବେଳେ ବି ପିଠାଟା ବନେଇବେ, ବାର ବାର ଆପଣ ଟିକେ ସଫା କରିନେଲେ ବହୁତ ବଢ଼ିଆ ସେ ହବ। ଆଉ ଆପଣ ଏଇ ପିଠା ପାଇଁ ରାଶି ପୁର, ଛେନା ପୁର ଆଉ ନଡ଼ିଆ ପୁରକୁ ୟୁଜ୍ କରିପାରିବେ, ବହୁତ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ପୁଣି ଥରେ। ଦେଖନ୍ତୁ, ଏଠି ଜଲ୍ଦି ଜଲ୍ଦି ଦେବେ, ନହେଲେ ତ ଆପଣଙ୍କର ଗୋଟେ ସେଟ୍ ହେଇଯିବ, ଆଉ ଗୋଟେ ପଟଟା ସେଟ୍ ହେବନି ଠିକ୍ସେ। ତ ଏଠି ଯେମିତିକି ମୁଁ ଜଲ୍ଦି ଜଲ୍ଦିରେ ଦେଇପାରିଲିନି, ଦେଖନ୍ତୁ, ତଥାପି ଆଡଜଷ୍ଟ କରି ଦେଇଦେଲେ ତ ହେଇଗଲା। ଆଉ ତାପରେ ଆପଣ ଟିକେ ଘିଅ ଦେଇଦିଅନ୍ତୁ, ସ୍ପ୍ରେଡ୍ କରିନିଅନ୍ତୁ। ଆଉ ତାପରେ ମଝିରେ ପୁର ଟିକେ ରଖିଦିଅନ୍ତୁ। ପୁର ଦେଇ ସାରିଲା ପରେ ତାକୁ ଆରାମସେ ଫୋଲ୍ଡ କରିନିଅନ୍ତୁ। ବହୁତ ସହଜରେ ଫୋଲ୍ଡ ହେଇଯାଇଥାଏ, କାରଣ ଚାରିପଟୁ ଛାଡ଼ି ଯାଇଥାଏ। ଯେହେତୁ ପତଳା ବ୍ୟାଟର ଥାଏ, ବହୁତ ସହଜରେ ଭଲ ଭାବରେ ଫୋଲ୍ଡ ହେଇଯାଇଥାଏ। ଯଦି ବି ଏପଟ ସେପଟ ହେଇକି ଫୋଲ୍ଡ ହେଉଛି, କିଛି କଥା ନାହିଁ, ଆରାମସେ ଫୋଲ୍ଡ ହେଇଯିବ। ତାପରେ ଆପଣ ଏପଟ ସେପଟ କରି ତାକୁ ଟିକେ ସେକି ନିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ପଟ ଭଲସେ ହେଇନଥିଲା, ଟିକେ ଚିପକି ଯାଇଥିଲା। ତ ତାକୁ ମୁଁ ଚଟୁରେ ଟିକେ ଏପଟ ସେପଟ କରିଦେଲି ଆଉ ତାପରେ ତାକୁ ଭଲ ଭାବରେ ଚିପକେଇ ଦେଇଥିଲି। ଆଉ ତାପରେ ତାକୁ ଭଲ ଭାବରେ ଏମିତି ସେକି ନିଅନ୍ତୁ ଏପଟ ସେପଟ କରିକି। ତ ଏଇଭଳି ଭାବେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେଇଥିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ପିଠା ପ୍ରସ୍ତୁତ ହେଇଛି। ତ ଏବେ ଚାଲନ୍ତୁ ତାକୁ ଆମେ ଗରମା ଗରମ ସର୍ଭ କରିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଛୁଞ୍ଚି ପତ୍ର ପିଠା ସବୁ ରେଡି ହେଇଯାଇଛି। ତ ଆପଣ ଏଇ ଗୁରୁବାରରେ ନିହାତି ବନାନ୍ତୁ ଆଉ ମାଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଓଡ଼ିଆ ବୋଉର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।